ବିଜୁବାବୁ ଗୋଟେ କଥା କହିଥିଲେ, ମୁଁ ସେଇ କଥାଟା ଏବେ କହିବା ପାଇଁ ଚାହିଁବି। ଆଜି ଏଭଳିଆ ଗୋଟିଏ ପବିତ୍ର ଦିବସରେ ଏଇଟା ମନେ ରଖିବା ପାଇଁ ହେବ। ଆମେ ସମସ୍ତେ ଜାଣିଛେ, ବିଜୁବାବୁ କହିଥିଲେ କି ଗୋଟିଏ ଜାତି ଯଦି ତାର ମନକୁ ଉଣା କରିବ, ସେ ଜାତି କେବେ ହେଲେ ଆଗକୁ ଯାଇପାରିବ ନାହିଁ। ଗୋଟିଏ ଜାତି ଯଦି ତାର ମନକୁ ଉଣା କରିବ, ତାହେଲେ ସେ କେବେ ଆଗକୁ ଯାଇପାରିବ ନାହିଁ। ଏବେ ଯୋଉ କ୍ରମାଗତ ଭାବେ ଆପଣମାନେ ଦେଖୁଛନ୍ତି, ଯେଭଳି ଭାବରେ ବିଜୁବାବୁଙ୍କୁ ଅପମାନ ଦିଆଯାଉଛି, ଯେଭଳି ଭାବରେ ବିଜୁବାବୁଙ୍କର ନାମରେ ନାମିତ ସମସ୍ତ ପ୍ରୋଗ୍ରାମକୁ ଚେଞ୍ଜ କରିବା ପାଇଁ ଯାଉଛନ୍ତି, ଷଡ଼ଯନ୍ତ୍ର, ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଛି ଆଉ ସବୁ ନାମ ମିଟାଇବା ପାଇଁ। ଏଇଟା ଗୋଟିଏ ଦେଖାଉଛି କିଭଳି ଭାବରେ ଏ ସରକାର, ବିଜେପି ସରକାର ନିଜର ମନକୁ ଉଣା କରିକି ଦେଖାଉଛନ୍ତି ଆଉ ଓଡ଼ିଶାବାସୀଙ୍କ ଜାତି ପ୍ରତି ଗୋଟେ ଅପମାନ କରୁଛନ୍ତି। ବିଜୁବାବୁ ଯାହା କହିଥିଲେ, ଏଇ ଯୋଉ ସବୁ କାମ ଓଡ଼ିଶାର ସରକାର, ଏ ବିଜେପି ସରକାର କରିଛନ୍ତି, ସେ ଗୋଟିଏ ହୀନମାନ୍ୟତାର ପରିଚୟ ଦେଇଛନ୍ତି। ସେ ଗୋଟିଏ ଉଦାହରଣ ଦେଇଛନ୍ତି କି କିଭଳି ଭାବରେ ଓଡ଼ିଆ ଜାତି ନିଜର ମନକୁ ଉଣା କରିପାରେ। କିନ୍ତୁ ବିଜୁ ଜନତା ଦଳର ଯୋଉ ଓଡ଼ିଆ ମାନେ ଅଛନ୍ତି, ସେମାନେ ମନକୁ ଉଣା କରିନାହାନ୍ତି, କରିବେ ନାହିଁ ଆଉ ସଦାବେଳେ ଆଗକୁ ଚାଲିବେ। ଏହା ମଧ୍ୟ ମନେ ରଖିଥାନ୍ତୁ କି ବିଜୁ ବାବୁ ଆମର ମାନଙ୍କ ହୃଦୟ ନେଇ ଆମର ଆତ୍ମା, ଓଡ଼ିଶାର ଆତ୍ମା, ଓଡ଼ିଶାର ପରିଚୟ, ଓଡ଼ିଶାର ଆତ୍ମା, ଭାରତ ବର୍ଷର ଆତ୍ମା। ଆତ୍ମାକୁ କେବେ ହେଲେ କାଟି ହବନି, ଭାଙ୍ଗି ହବନି, କିଛି କରିହବନି। ଆପଣ ଜଳେଇ ଦିଅନ୍ତୁ, ଯାହା କରି ଦିଅନ୍ତୁ, କିନ୍ତୁ ବିଜୁ ବାବୁ ଯେଭଳି ଭାବରେ ଓଡ଼ିଶାବାସୀଙ୍କର ଆତ୍ମାରେ ଅଛନ୍ତି, ଏ ଦଳର ଆତ୍ମାରେ ଅଛନ୍ତି, ସେଇଟାକୁ କେବେ ହେଲେ ଏ ବିଜେପି ସରକାର ଏଇଟାକୁ ବନ୍ଦ କରିପାରିବ ନାହିଁ। ସେ ବିଜେପି ସରକାର ହୁଅନ୍ତୁ କିମ୍ବା ଯେକୌଣସି ଲୋକ ହୁଅନ୍ତୁ ଭାରତ ବର୍ଷରେ, ବିଜୁ ବାବୁଙ୍କ ପ୍ରତି ଅପମାନ, ଏ ଦେଶ ପ୍ରତି ଅପମାନ, ଏ ଜାତି ପ୍ରତି ଅପମାନ। ଏଇଟା ମନେ ରଖିବା ପାଇଁ ହେବ। ଆପଣମାନେ ଜାଣି ରଖିବା ଉଚିତ କି ଏଇ 2 ଦିନ ତଳେ ମୁଁ ଯେତେବେଳେ ଫ୍ଲାଇଟରେ ଆସୁଥିଲି, ଗୋଟିଏ IAS officer ମତେ କହିଲେ କି ବିଜୁ ବାବୁଙ୍କର ଇଣ୍ଡୋନେସିଆରେ କି ପ୍ରକାରର ରେପ୍ୟୁଟେସନ ଅଛି। ମୁଁ ନିଜେ ଯାଇଛି ଏମ୍ବାସି, ଇଣ୍ଡିଆନ ଏମ୍ବାସି, ଗୋଟେ ବଡ ହଲରେ ବିଜୁ ବାବୁଙ୍କର କିଭଳି ଭାବରେ ସେଠି ଅବଦାନ ରହିଛି, ଆମେ ଯେତିକି ପିକ୍ଚର ଅଛି ତାଠୁ ଅଧିକ ସେଠି ରଖିଛନ୍ତି। ଏଭଳି ଥିଲା ସେ ଭଳିଆ ଜଣେ ବ୍ୟକ୍ତିତ୍ୱ। ଆଉ ଯାହା କୁହାଗଲା ଏବେ, ମହାପୁରୁଷ ସେ ଥିଲେ। ଯୁଗ ପ୍ରତି ଥରରେ ସେମାନେ ଜନ୍ମ ନିଅନ୍ତି ନାହିଁ, ଗୋଟିଏ ଯୁଗରେ ଏଭଳିଆ ଗୋଟିଏ ପୁରୁଷ ଜନ୍ମ ନିଅନ୍ତି। ଆଉ ତେଣୁ ସେ ଯୁଗ ପୁରୁଷଙ୍କୁ ଯଦି କୌଣସି ଅବମାନନା କରାଯିବ, ତାହେଲେ ଆମେ ଏଟାକୁ ଛାଡ଼ିବା ନାହିଁ, ଚୁପ୍ କରିକି ସହିବା ନାହିଁ। ଆଉ ମୁଁ ଯାହା କହିଥିଲି, ଘରେ ଘରେ ବିଜୁ ବାବୁ, ମୁଁ ଫେସବୁକରେ କହିଛି, ଘରେ ଘରେ ବିଜୁ ବାବୁଙ୍କର ଫଟୋ ଲଗାଯାଉ, ପୂଜା କରାଯାଉ, ବାହାରେ ଆସି କହନ୍ତୁ ଆମେ ଗର୍ବରେ କହୁଛୁ କି ବିଜୁ ବାବୁ ଆମର ଆତ୍ମାରେ ଅଛନ୍ତି, ଆଉ ସୋସିଆଲ ମିଡିଆରେ ସେଇଟାକୁ ପକାନ୍ତୁ। ଏଇଟା ସରକାରଙ୍କୁ ପ୍ରକୃତରେ ଉଚିତ ଜବାବ ହେବ। ଧନ୍ୟବାଦ, ନମସ୍କାର।